ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆସିକା ଗ୍ରସ୍ତ। ଚାଷୀଙ୍କ ସାର ସମସ୍ୟା ନେଇ ଜିଲ୍ଲା ପ୍ରଶାସନଙ୍କ ସହ ଆଲୋଚନା। ଗଞ୍ଜାମ ଜିଲ୍ଲା ଆସିକା ଗ୍ରସ୍ତ କରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲା ପ୍ରଶାସନଙ୍କ ସହ ଚାଷୀମାନଙ୍କ ସାର ସମସ୍ୟା ନେଇ ଆଲୋଚନା କରିଛନ୍ତି। ଚାଷୀମାନଙ୍କୁ କିଭଳି ଆବଶ୍ୟକ ଅନୁଯାୟୀ ସାର ଯୋଗାଇ ଦିଆଯିବ, ସେ ନେଇ ଯୋଗାଣ ମନ୍ତ୍ରୀ ଆସିକା ରେଭିନ୍ୟୁ ଆଇବିଠାରେ ଜିଲ୍ଲା ପ୍ରଶାସନଙ୍କ ସହ ବୈଠକ କରି ଆଲୋଚନା କରିଛନ୍ତି। ବୈଠକ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଚାଷୀମାନଙ୍କ ତୁରନ୍ତ ସାର ସମସ୍ୟାର ସମାଧାନ ହେବ। ଆସନ୍ତାକାଲି ଜିଲ୍ଲାର ଆସିକା ସମସ୍ତ ବିଭିନ୍ନ ଅଞ୍ଚଳରେ ସାର ପହଞ୍ଚିବା ନେଇ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି। ତେବେ ଏହି ଆଲୋଚନା ବୈଠକରେ ଆସିକା ବିଧାୟକ ସରୋଜ ପାଢ଼ୀ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲିପିନା ଦାସ, ତହସିଲଦାର ସଙ୍ଗୀତା ସେନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ସପ୍ଲାଇ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ ଆସିଥିଲେ। ରିଭ୍ୟୁ ମିଟିଂ ଥିଲା ଅଫିସର୍ସ ମାନଙ୍କୁ ନେଇକରି, କ'ଣ କରାଯିବ କ'ଣ ନାହିଁ। ପ୍ରଥମ ଇସ୍ୟୁ ଥିଲା ଆମର ସାର ଯୋଗାଣ। ସାର ଯୋଗାଣ ପାଇଁ ଯାହା ଏଇଠି ରିଭ୍ୟୁ କରାଗଲା, ଏଇଠୁ ଫୋନ୍ କରିକିରି ସେ କହିଲେ ଭୁବନେଶ୍ୱର, କାଲି ସୁଦ୍ଧା ଯାହା ସାର ଦରକାର କାଲି ସନ୍ଧ୍ୟା ସୁଦ୍ଧା ଆସିକିରି ଏଇଠି ପହଞ୍ଚିବ। ଏ କଥା ସେଠି କନଫର୍ମ କରାଗଲା। ନିଜେ ମନ୍ତ୍ରୀ କଥା ହେଲେ ଯେ ମୁଁ ବସିଛି ଆସ୍କାରେ, ବର୍ତ୍ତମାନ ଆପଣ କୁହନ୍ତୁ କେତେବେଳେ ଆସିବ। 15 ମିନିଟ୍ ପରେ ସେ ରିପ୍ଲାଏ ଦେଲେ ତାଙ୍କର MD ଯେ ନା ଆଜ୍ଞା, କାଲି ଆମେ ପଠାଉଛୁ, କାଲି ସନ୍ଧ୍ୟା ସୁଦ୍ଧା ସାର ଯାହା ଦରକାର ଆସ୍କାରେ ପହଞ୍ଚିବ, ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଆସ୍କାର ଯେଉଁ NACର ଯେଉଁମାନେ 700 ଆହୁରି ଦରକାର ଅଛି ଆମକୁ କାର୍ଡ଼, ରେସନ କାର୍ଡ଼, ସେଇଟା କରିଦେବି ବୋଲି କହିଲେ। ଦୁଇ ତିନି, ସବୁଠୁ ବଡ଼ କଥା, ଆସ୍କାରେ ଯେଉଁମାନେ ଯାଇଥିଲୁ ଆମେ, କଲେକ୍ଟର, ମୁଁ, ସବ୍ କଲେକ୍ଟର ସମସ୍ତେ ଦେଖିବାକୁ ଗଲୁ ଆସ୍କା କୋର୍ଟ, ବାର ଆସୋସିଏସନ୍, ଆଉ ଆମେ ଦେଖିଲୁ କେମିତି ଭାବରେ କେଉଁ କୋର୍ଟଟାକୁ ନେଇକିରି ଆସିକା କୋର୍ଟଟାକୁ ଏଠି ହେଇପାରିବ, ତାର ସୁବନ୍ଦୋବସ୍ତ କରିବା ପାଇଁ କଲେକ୍ଟର କହିଲେ। ଏତିକି ଆଜି କରାହେଲା, ଯେଉଁଟାକି ଚାଷୀମାନଙ୍କର ସମସ୍ୟା ଥିଲା, ଆଜି ଦୂର ହେଲା। କାଲି ଆସି ସାର ପହଞ୍ଚିବ, ସମସ୍ତ ଚାଷୀ ସାର ପାଇବେ।
ମାନୁଛି ସାରର ସମସ୍ୟା ଅଛି, କିନ୍ତୁ ତାର ସମାଧାନର ବାଟ ବି ମଧ୍ୟ ଆମ ସରକାର ବାହାର କରୁଛନ୍ତି। ତୁରନ୍ତ କେମିତି ଆବଶ୍ୟକ ସାର ଏଠି ପହଞ୍ଚିବ, ତାର ବ୍ୟବସ୍ଥା କରାଗଲାଣି। କାଲି ସୁଦ୍ଧା ସାର ଆସି ପହଞ୍ଚିବ। ମଣ୍ଡି ପୁରା ଠିକ୍ ଚାଲିବ, ମଣ୍ଡିରେ ଆଉ ଅବସ୍ଥା ହେବ ନାହିଁ। ଚଟଣି ଆମେ ଚାହୁଁଛୁ ଜମା ନ ହଉ, ଆପଣମାନଙ୍କ ସହଯୋଗ ବି ଦରକାର। ତେଣୁ ଯେଉଁମାନେ କଟନୀ ଛଟନୀ କରୁଛନ୍ତି, ତାଙ୍କ ଉପରେ ପୁରା ଆକ୍ସନ ନିଆଯିବ। ସେ ରିପୋର୍ଟ ମୁଁ ଆଜି ନେଇଗଲି। ଯେତେ ଅଭାବ ଅଛି ରାସନ କାର୍ଡ ଅଛି, ରାସନ କାର୍ଡ ପାଇଁ ଯୋଉ ଡାଟା ମୁଁ ନେଇଯାଇଛି, ତାକୁ କେମିତି ତୁରନ୍ତ ଦିଆଯିବ ତାର ବ୍ୟବସ୍ଥା ମଧ୍ୟ କରାଯିବ।